ଗ୍ୟାସ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଓ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ବାରମ୍ବାର ଗ୍ୟାସ ଦର ବୃଦ୍ଧି କରୁଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଓ ଛାତ୍ର ଜନତା ଦଳ। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ ଦର ହ୍ରାସ କରିବା ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କେନ୍ଦ୍ରର ମନମୁଖୀ ଶାସନ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେବା ସହ ଗ୍ୟାସ, ପେଟ୍ରୋଲ ଓ ଡିଜେଲ ଦର କମାଇବାକୁ ପାର୍ଲାମେଣ୍ଟରେ ଜୋରଦାର ଦାବି କରି କମେଇବୁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ।
ଆଜି ଆମେ ସାରା ରାଜ୍ୟରେ ସମସ୍ତ ବ୍ଲକରେ ଆଜି ଆମର ଏହି ପ୍ରତିବାଦ ଅଛି। ଆମର ଗ୍ୟାସ ଦର ଯେପରି ଭାବରେ ବୃଦ୍ଧି ହେଉଛି, କେନ୍ଦ୍ର ସରକାର କିପରି ଭାବରେ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ରଖି ଆମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛନ୍ତି ଏବଂ ଗ୍ୟାସ ଦର, ପେଟ୍ରୋଲ ଦର, ଡିଜେଲ ଦର, ସମସ୍ତ ଦର ଯେଉଁ ଭଳିଆ ଭାବରେ ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଗତ ଦିନରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆଗାମୀ ଦିନରେ ମଧ୍ୟ ଯଦି ଏହାର ଦରଦାମ କମ୍ ନ ହୁଏ, ତାହେଲେ ଆମର ସମସ୍ତ ମହିଳା, ଯୁବ, ଛାତ୍ର ଏହି ବିକ୍ଷୋଭକୁ ଜାରି ରଖିବୁ।
ଆଚ୍ଛା, ବିଗତ ଦିନରେ ଆପଣ ବିକ୍ଷୋଭ କରିଥିଲେ ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, କିଛିଟା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର କିଛିଟା କମେଇଛନ୍ତି, ତା ବାଦ ବି ଲୋକ ସନ୍ତୁଷ୍ଟ ନୁହନ୍ତି, ସେ ବାବଦରେ କ'ଣ କହିବାକୁ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଉପଭୋଗୀ କି କେନ୍ଦ୍ର ସରକାର କିପରି ଭାବରେ ପେଟ୍ରୋଲ, ଡିଜେଲ, ସମସ୍ତ ରାସନ ଜିନିଷ, ସମସ୍ତ ଦରଦାମ ଯେଉଁ ବୃଦ୍ଧି ହେଉଛି ଏବଂ ଗ୍ୟାସ୍ ବୃଦ୍ଧି ହେଉଛି, ତ ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ବାଧ୍ୟ ହେଇକି ଏବେ କାଠ ଚୁଲି ଜଳାଇବା ପାଇଁ ଆମେ ସମସ୍ତେ ବାଧ୍ୟ ହେଉଛୁ କି ଗ୍ୟାସ୍ ଦରଦାମ ଏତେ ଏତେ ମାତ୍ରାରେ ବଢ଼ି ଚାଲିଛି, ସେଥିପାଇଁ ଆମେ ସମସ୍ତେ ଜନସାଧାରଣ ବହୁତ ମାତ୍ରାରେ ସମ୍ମୁଖୀନ ହେଉଛନ୍ତି। ତ ତାର ପ୍ରତିବାଦରେ ଆଜି ସମସ୍ତେ ମହିଳା, ଯୁବ, ଛାତ୍ର ଆଜି ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦରଦାମ ଯଦି କମ୍ ନ ହୁଏ, ତାହେଲେ ଆମେ ସମସ୍ତେ ଏହାର ପ୍ରତିବାଦରେ ବିକ୍ଷୋଭ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଜିନିଷ, ରାଜ୍ୟ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ରାଜ୍ୟ ସରକାର ଆମମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା, ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀ ହେବେ ତାହା ମଧ୍ୟ ଆମର ରାଜ୍ୟ ସରକାର କରିଛନ୍ତି। ଆପଣ ଜାଣିଛନ୍ତି, ଆମର ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଆମର ହେଲ୍ଥ କାର୍ଡ଼ ମଧ୍ୟ ବଣ୍ଟନ ହେଉଛି, ତ ସମସ୍ତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି। ଯେହେତୁ ସେମାନେ ଯେଉଁ ଭଳିଆ କି ଏବେ ଆମର କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ତ ସେମାନେ ସୁନା ବିକିବାକୁ ବାଧ୍ୟ ହେଉଥିଲେ, ଜମିବାଡ଼ି ବିକିବାକୁ ବାଧ୍ୟ ହେଉଥିଲେ। ତ ସେଥିପାଇଁ ବୋଲିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମର ପରିବାର ଜନସାଧାରଣ ଯେପରି ଭାବରେ ସୁସ୍ଥରେ ରୁହନ୍ତୁ, ସେଥିପାଇଁ ସେ ଆମର ହେଲ୍ଥ କାର୍ଡ଼ ବଣ୍ଟନ ଏବେ ଆମ ରାୟଗଡ଼ା ଜିଲ୍ଲାରେ ଜାରି ରହିଛି।
ଆଚ୍ଛା, ହେଲ୍ଥ କାର୍ଡ଼ ମେଡ଼ିକାଲ ଗଲେ ଏଇଟା ମାନେ ଡକ୍ଟରମାନେ ଫେରାଇ ଦେଉଛନ୍ତି, କ'ଣ ପାଇଁ ଫେରାଇ ଦେଉଛନ୍ତି?
ନାଇଁ, ସବୁ ଜାଗାରେ ହେଲ୍ଥ କାର୍ଡ଼ ପାଉଛନ୍ତି, ସବୁ ଜାଗାରେ ହେଲ୍ଥ କାର୍ଡ଼ ନେଇକି ଗଲେ ସବୁ ଆମର ସୁବିଧା ଦିଆଯାଉଛି। ଆପଣମାନେ ଖବର ଟିକେ ରଖିଦିଅନ୍ତୁ। ହେଇଛି ସେଠି ନିଶ୍ଚିତ ଭାବରେ କାମ କରୁଛି, ସେଟା ଟିକେ ଆପଣମାନେ ବୁଝି ଦେଇପାରିବେ, ଆପଣମାନେ ଜାଣିଛନ୍ତି ମଧ୍ୟ।
ଆଜ୍ଞା, ଇଏ ଆଜିର ଧାରଣା ବିଷୟରେ କହିବେ କ'ଣ? ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ରାଜ୍ୟସ୍ତର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ 10 ଦିନ ତଳେ ଆମେ ଯେତେବେଳେ ପେଟ୍ରୋଲିୟମ ରେଟ୍ ଦରଦାମ କମିଲା ବେଳକୁ ମଧ୍ୟ ଆମେ କହିଥିଲୁ, ଆମର ଆରମ୍ଭ ହେବାର ଥିଲା, ସେତେବେଳେ ଆମେ ପୋଷ୍ଟପୋନ୍ କରିଥିଲୁ, 10 ଦିନ ପାଇଁ ସମୟ ଦେଇଥିଲୁ ସରକାରକୁ। ସରକାର ସେ ଉପରେ କିଛି ଧ୍ୟାନ ନ ଦେବାରୁ ଆଜି ଆମେ ଧାରଣାରେ ସବୁ ସାରା ରାଜ୍ୟରେ ଆମେ ବସିଛେ। ମହିଳା, ଯୁବ, ଛାତ୍ର ଏବଂ ସମସ୍ତେ ଫ୍ରଣ୍ଟାଲ ଅର୍ଗାନାଇଜେସନ ବିଜୁ ଜନତା ଦଳର ଏଠାରେ ଯୋଗ ଦେଉଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଲୋକଙ୍କର ସୁବିଧା ସୁଯୋଗ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼ିଛି, ହକ୍ଟା ହାସଲ କରିଛି। ଆଇନରେ ମଧ୍ୟ ଆମେ ନିଶ୍ଚିତ ଭାବେ ହକ୍ଟା ହାସଲ କରିବୁ। ଦରଦାମ କମାଇବା ପାଇଁ ଯେମିତି ଆଉ ଥରେ ମୁଁ ପୁନର୍ବାର ଆପଣମାନଙ୍କୁ କହୁଛି, ପେଟ୍ରୋଲିୟମ ଦର ଯେତିକି କମିଛି ସେଟା ସନ୍ତୁଷ୍ଟ ନୁହେଁ, ଆହୁରି କମିବ, ଆହୁରି କମିବା ଦରକାର। ଏବେ ନ କମିଲେ ପାର୍ଲାମେଣ୍ଟରେ ଯେଉଁ ଯୁଦ୍ଧ ହେବ, ଯେତେବେଳେ ଆମେ ଯେଉଁ ଲଢ଼େଇ କରିବୁ ପାର୍ଲାମେଣ୍ଟରେ ସବୁ ଯାକ ଯେତେବେଳେ ବିରୋଧ କରିବୁ, ସେତେବେଳେ ମଧ୍ୟ ସେମାନେ କରିବାକୁ ବାଧ୍ୟ ହେବେ। ମୁଁ ଆପଣମାନଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ପେଟ୍ରୋଲ ଡିଜେଲ ଦରଦାମ ଆହୁରି କମିବାକୁ ଯାଉଛି, ଆହୁରି କମିବ, ନିଶ୍ଚିତ ଭାବେ କମିବ, ଆମେ କମେଇକି ରହିବୁ ଏବଂ ଗ୍ୟାସ୍ ଦରଦାମ ଯେମିତି ହେଲେ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।